79 ବର୍ଷ ବୟସରେ ପାଦ ଥାପିଲେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। 1946 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଏ ଜନନାୟକ। ପରବର୍ତ୍ତୀ ସମୟରେ ଦେଶ ବିଦେଶରେ ପାଠ ପଢ଼ି ଅନେକ ସୁନାମଧନ୍ୟ କାର୍ଯ୍ୟ ମଧ୍ୟ କରିଥିଲେ। ସେଥିମଧ୍ୟରୁ 24 ବର୍ଷ ରାଜ୍ୟରେ ମଧ୍ୟ ଶାସନ କରିଛନ୍ତି। ଆଉ ତାଙ୍କ ଶାସନ କାଳ ମଧ୍ୟରେ ଓଡ଼ିଶା ଅନେକ ବିକାଶ ହୋଇଛି। ଆଉ ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ, 79 ବର୍ଷରେ ପାଦ ଥାପିଛନ୍ତି। ଏହି ଅବସରରେ ବିଜୁ ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି। କେବଳ ଭୁବନେଶ୍ୱର ବା ଶଙ୍ଖ ଭବନରେ ନୁହେଁ, ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏହାକୁ ପାଳନ କରାଯାଉଛି। ଆମେ ଶଙ୍ଖ ଭବନରେ ପହଞ୍ଚିଛୁ, ଆସନ୍ତୁ ଦେଖିବା କିଭଳି ଭାବେ ରକ୍ତଦାନ ଶିବିର ଚାଲିଛି ଏବଂ କିଛି ନେତାଙ୍କର, ବିଜୁ ଜନତା ଦଳର ବିଧାୟକ ଏବଂ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ଆଜି ତ ନବୀନ ବାବୁଙ୍କର ଜନ୍ମଦିନ ଏବଂ ଆଜି ସମସ୍ତେ ଖୁସି ଅଛନ୍ତି। ଶଙ୍ଖ ଭବନରେ ଆମର ଚାଲିଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଗୋଟେ ସେବା ଦିବସ ହିସାବରେ ଏଇ ଜନ୍ମଦିନକୁ ପାଳନ କରିବା ପାଇଁ ଚାହୁଁଛୁ। ଆଜି ସୋସିଆଲ ମିଡ଼ିଆରେ ସକାଳୁ ଦେଖୁଛୁ, କେଉଁଠି କର୍ମୀମାନେ ଫଳ ବଣ୍ଟନ କରୁଛନ୍ତି ରୋଗୀଙ୍କୁ, କେଉଁଠି ବୃକ୍ଷରୋପଣ କରୁଛନ୍ତି, କେଉଁଠି କୁନି କୁନି ପିଲାମାନଙ୍କ ସହିତ ସେଲିବ୍ରେଟ୍ କରୁଛନ୍ତି। ତ ନବୀନ ବାବୁ ଲୋକଙ୍କ ହୃଦୟରେ, ମନରେ ଯେମିତି ଅଛନ୍ତି, ହୁଏତ ଲୋକମାନେ ଚାହିଁଲେ ବି ତାଙ୍କୁ କେବେ ଭୁଲେଇ ପାରିବେନି, ଭୁଲି ପାରିବେ ନାହିଁ। କାହିଁକି ସେ ଲୋକମାନଙ୍କ ପାଇଁ ଏତେ କାମ କରିଛନ୍ତି। ମାନେ ଆଜି ଦେଖନ୍ତୁ, ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ ମା ଗଜଲକ୍ଷ୍ମୀଙ୍କ ପୂଜା। ଓଡ଼ିଶା ଯେଉଁଟା ଗୋଟେ ଦରିଦ୍ର ରାଜ୍ୟ ଥିଲା, ତାକୁ ଲକ୍ଷ୍ମୀବନ୍ତ କରିଛନ୍ତି ନବୀନ ବାବୁ ଏବଂ ଓଡ଼ିଶାର ଲୋକଙ୍କର ହୃଦୟକୁ ବୁଝିକିରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲେ। ଏବଂ ଆଜି ବି ଲୋକ କହୁଛନ୍ତି ଯେ ଆମ ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ବାବୁ। ତ ସେଇ ଭଲ ପାଇବାଟା ସବୁ କର୍ମୀଙ୍କ ଭିତରେ ଅଛି, ଜନସାଧାରଣଙ୍କ ଭିତରେ ଅଛି। ଆମେ ସମସ୍ତେ ଯାଇଥିଲୁ, ନବୀନ ବାବୁଙ୍କୁ ୱିଶ୍ କଲୁ, ସାର୍ ସମସ୍ତଙ୍କୁ ଧନ୍ୟବାଦ ଦେଲେ। କୁନି କୁନି ଛୁଆମାନେ ବି ଆମ ସହିତ ଯାଇଥିଲେ, ସାର୍ଙ୍କ ପାଇଁ ଗୀତ ଗାଇଲେ, ତାଙ୍କୁ ବି ସାର୍ ବହୁତ ଉତ୍ସାହିତ କଲେ ଏବଂ thank you କହିଲେ। ଭଲ ଲାଗୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ସାର୍ଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ପାଇଁ ସେବା ସେ ଯେମିତି କରିଚାଲିଥିଲେ, ଆଗକୁ ମଧ୍ୟ ସେମିତି କରିଚାଲନ୍ତୁ।
ରାଜ୍ୟ କାର୍ଯ୍ୟାଳୟରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସାରା ଓଡ଼ିଶାରେ ଜିଲ୍ଲା ହେଡ଼କ୍ୱାର୍ଟରରେ ଇଏ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ନେତାଙ୍କର ଗୋଟିଏ ସ୍ଲୋଗାନ ଥିଲା ଯେ ମଣିଷର ଜୀବନ ରକ୍ତ ପାଇଁ ନଯାଉ। ସେଥିପାଇଁ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଏ କାର୍ଯ୍ୟକ୍ରମ କରାଯାଇଥାଏ। ଆଜି ମଧ୍ୟ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଥିପାଇଁ ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।